ଆଜି ଆମେ ପହଞ୍ଚୁଛୁ ଢେଙ୍କାନାଳ ଜିଲ୍ଲା ପଶ୍ଚିମେଶ୍ୱର ମନ୍ଦିରରେ। ଆଜି ମା ଭଉଣୀମାନେ ଆଜି ବହୁତ ଖୁସି ଆନନ୍ଦରେ ଆଲୋକରେ ଆଜି ଦୀପଟିଏ ଜାଳି ପୂଜା କରନ୍ତି। ଆଜି ବହୁତ ଆନନ୍ଦ, ଖୁସି ଆନନ୍ଦରେ ମା ଭଉଣୀମାନେ ଆଜି ଦେଖିବାକୁ ବହୁତ ଆଲୋକରେ ଆଜି ଉତ୍ସାହିତ ଅଛନ୍ତି। ଆଜି ଆମ ଭାଇ ଜଣେ ଆମ ସହିତ ଅଛନ୍ତି, ତାକୁ ପ୍ରତିକ୍ରିୟା ନେବା। ଆଜି ସେ କଣ କହିବେ? ପ୍ରଥମ ଓଡ଼ିଶା ସ୍ୱାଗତ। ଆଜି କଣ ବିଷୟ କହିବେ, ଟିକେ କୁହନ୍ତୁ।
ହର ହର ମହାନାଥ, ହର ହର ମହାଦେବ, ଓମ୍ ନମ ଶିବାୟ। ବାବା ପଶ୍ଚିମେଶ୍ୱର ଆମ ଛଦେଶ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ଆଉ ଏଠି ଜାଗର ଯାତ୍ରା ମହାସମାରୋହ ପାଳନ କରାଯାଏ। ବହୁ ଶ୍ରଦ୍ଧାଳୁ, ଆଜି ବହୁତ ଜନସମାଗମ ହେଇଛି। ଏହାପରେ ଆମର ପ୍ରୋଗ୍ରାମ ଅଛି, ଭଜନ ପ୍ରୋଗ୍ରାମ। ଆଉ ଓଡ଼ିଶାର ସୁନାମଧନ୍ୟ ଗାୟକ ଦ୍ୱାରା ଭଜନ ପରିବେଷଣ କରାଯିବ। ରାତି 3:30 ବେଳକୁ ମହାଦୀପ ଉଠିବ।
ଆଜି ଆମର ଯୋଉ କେତେ ଖଣ୍ଡେ ଆଜି ଆମର ଭକ୍ତମାନେ ଆସିଛନ୍ତି, ପାଖେ କେତେ ଭକ୍ତମାନେ ହେବେ?
ପ୍ରାୟ ସକାଳୁ ଏପର୍ଯ୍ୟନ୍ତ 50,000ରୁ ଲକ୍ଷେ ଭକ୍ତ ଏପର୍ଯ୍ୟନ୍ତ ଭକ୍ତ ଆସୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ତ କ୍ୟାମ୍ପସ ଭିତରେ ଯେତିକି ଭକ୍ତ, 10-20 ହଜାର ଭକ୍ତ ନିହାତି ଉଜାଗର ଯାଉଛନ୍ତି।
ଯାହା ହଉ ଭାଇ, ପ୍ରତିକ୍ରିୟା ବହୁତ ବହୁତ ଧନ୍ୟବାଦ। ଯାହା ପଶ୍ଚିମେଶ୍ୱର ମନ୍ଦିରରେ ଆଜି ହଜାର ହଜାର ଲୋକ ଦେଖିବାକୁ, ଭକ୍ତମାନେ ସକାଳୁ ସନ୍ଧ୍ୟା ବେଳ ଭକ୍ତମାନେ ଦେଖିବା ପାଇଁ।
ମିରଣା, ମୁଁ ଏଇ ଗାଁର ଝିଅ। ତ ମତେ ବହୁତ ଖୁସି ଲାଗୁଛି କି ଆମ ମହାଶିବରାତ୍ରିରେ ବହୁତ ଲୋକ ବହୁତ ଆଡୁ ଆସିଅଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସିଟା ଏଇ ମାନେ ସବୁ ପର୍ବରେ ତ ମିଳିବ, କିନ୍ତୁ ଆମ ମହାଶିବରାତ୍ରିରେ ବହୁତ ଖୁସି ଲାଗୁଛି କି ବହୁ ଆଡୁ ଆସିଛନ୍ତି। ତ ମୁଁ ବି ଗୋଟେ ମାଳି ଘର ଝିଅ, ତ ମତେ ବହୁତ ଖୁସି ଲାଗୁଛି କି ଆଉ ଲୋକମାନଙ୍କୁ ତ ଦେଖିକି ବହୁତ ଖୁସି ଲାଗୁଛି କି ବହୁ ଆଡୁ ଆସିଛନ୍ତି। ଧନ୍ୟବାଦ। ବହୁତ ଶିବରାତ୍ରି ତ ମୁଁ ତ କହିପାରିବିନି, କିନ୍ତୁ ମୋ ଅନୁମାନରେ 7-8 ବର୍ଷ ହେଲାଣି ମୁଁ ଏଠିକି ଆସୁଅଛି।
ଆଜି ପଶ୍ଚିମେଶ୍ୱର ମନ୍ଦିରରେ ଆଜି ହଜାର ଭକ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଖୁସି ଆନନ୍ଦରେ ଅଛନ୍ତି।
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଲାଗୁଛି। ମତେ ବି ଖୁସି ଲାଗୁଛି କି ମତେ ଏଠିକି ଆସିକି ବହୁତ ଗର୍ବିତ ଅନୁଭବ କରିପାରୁଛି କି ମୁଁ ମାନେ ଏଠିକି ଆସିଅଛି, ଆଉ ଖୁସି ତ ବହୁତ ଲାଗୁଛି।
ସିମରନ ସାହୁ, ମୁଁ ସପ୍ତଶଯ୍ୟାର ବାସିନ୍ଦା। ଆଉ ଆଜି ହେଉଛି ମହାଶିବରାତ୍ରି, ଶିବ ଆଉ ପାର୍ବତୀଙ୍କର ବିବାହର ଦିନ। ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଉ ଆଜି ବହୁତ ଲୋକମାନେ ବହୁତ ଶିବ ପୀଠରେ, ଶୈବ ପୀଠରେ ଦୀପ ଜାଳିକି ଉଜାଗର ରହିକି ଉପବାସ କରିକିନା ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ପଶ୍ଚିମେଶ୍ୱର ମନ୍ଦିରରେ ହିଁ ଅଛି। ବହୁତ ବିଖ୍ୟାତ ପ୍ରଭୁ ଏ।
ମହାଦୀପର ପଶ୍ଚିମେଶ୍ୱର ମନ୍ଦିରରେ ଆଜି ଯୋଉ ସକାଳୁ ସନ୍ଧ୍ୟା ଭକ୍ତମାନେ ଭିଡ଼ ଲାଗିଛି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ହିଁ ଏଇଠି ଏମିତି ଭିଡ଼ ରୁହେ। ଆଜି ଭଳିଆ ଦିନରେ ସବୁ ଶୈବ ପୀଠରେ ଭିଡ଼ ହିଁ ରହିଥାଏ। ଆଉ ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ନିକଟକୁ ହିଁ ଆସିଥାନ୍ତି। ଆଉ ମୋର ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା, ସବୁ ଭକ୍ତମାନଙ୍କର ମନସ୍କାମନାକୁ ଭଗବାନ ପୂର୍ଣ୍ଣ କରନ୍ତୁ।
ଅଶୋକ ବେହେରା, ଆମ ଘର ଗଞ୍ଜେଇଡିହ। ଗଞ୍ଜେଇଡିହ।
ଆଜି ପଶ୍ଚିମେଶ୍ୱର ମନ୍ଦିରରେ ଆଜି କଣ କହିବେ?
ପଶ୍ଚିମେଶ୍ୱର ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସେହି ଅବସରରେ ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଓଡ଼ିଶାର ଅନେକ ଯେଉଁ ଆମର ଶୈବପୀଠରେ ଲୋକ ସବୁ ଆଜି ଜାଗର ଅବସରରେ ଦୀପ ଜାଳୁଛନ୍ତି।
ଆପଣ କେତେ ଖୁସି ଲାଗୁଛି?
ଏଠି ବହୁତ ଖୁସି ଲାଗୁଛି।
ମୁଁ ବଡ଼ମ୍ବା ମୋ ଘର। ମୁଁ ଏଠି ଆସିଛି, ପ୍ରତିବର୍ଷ ଆସେ ଆଉ ମୁଁ ଶିବରାତ୍ରି ପାଳନ କରେ। ଆଜି ବହୁତ ଖୁସି ଅଛି, ମୋ ସ୍ତ୍ରୀ ସହିତ ମୁଁ ଆସିଛି। ଆଉ
କେତେ ବର୍ଷ ହେଲା ଆପଣ ଦୀପ ଜାଳିଲେଣି?
ମୁଁ 8 ବର୍ଷ ହେଲା ପାଳୁଛି।
ମହାଶିବରାତ୍ରିରେ ପଶ୍ଚିମେଶ୍ୱର ମନ୍ଦିରରେ ଆପଣ କେତେ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା, ବହୁତ।
ଆଜି କେତେ ଲୋକ ଆପଣ?
ପାଖାପାଖି ତ ଲୋକ 40-50 ହଜାର ଲୋକ।
ଏଇ ପ୍ରତିଯୋଗିତା ବହୁତ ବହୁତ ଧନ୍ୟବାଦ। ଯାହା ପଶ୍ଚିମେଶ୍ୱର ମନ୍ଦିରରେ ଆଜି ହଜାର ହଜାର ଲୋକ ଦେଖିବାକୁ, ଭକ୍ତମାନେ ସକାଳୁ ସନ୍ଧ୍ୟା ବେଳ ଭକ୍ତମାନେ ଦେଖିବାକୁ ପାଉଛି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରା, ଓଡ଼ିଶା ଖବର।